ନେପାଳ ସୀମାନ୍ତ ତିବ୍ବତ ଅଞ୍ଚଳରେ ଭୂକମ୍ପର ତାଣ୍ଡବ। 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 38 ଜଣ ଆହତ। ଚୀନ ଗଣମାଧ୍ୟମ ପକ୍ଷରୁ ଦିଆଯାଇଛି ସୂଚନା। ସିଗସ୍ତି ସହରରେ ବ୍ୟାପକ କ୍ଷୟକ୍ଷତି। 7.1 ତୀବ୍ରତା ଭୂକମ୍ପରେ ଥରିଲା ପାର୍ବତ୍ୟ ଅଞ୍ଚଳ। ଦିଲ୍ଲୀ, ବିହାର ସମେତ ଭୁଟାନରେ ଭୂକମ୍ପର ଝଟକା ଅନୁଭୂତ। ଦେଶରେ କାୟା ମେଲାଉଛି HMPV positive. ଆଜି ଆଉ ଦୁଇ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରର ନାଗପୁରରୁ ଦୁଇ ଶିଶୁଙ୍କ ଦେହରେ ଚିହ୍ନଟ। ଦୁଇ ସଂକ୍ରମିତ ଶିଶୁଙ୍କ ବୟସ 13 ଓ 7 ବର୍ଷ। ସଂକ୍ରମିତ ସଂଖ୍ୟା 8କୁ ବୃଦ୍ଧି। ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସତର୍କ ରାଜ୍ୟ ସରକାର। ଆଜି ବସୁଛି ବୈଠକ। ଠକ ବଣ୍ଟି ବବଲି ଯୋଡ଼ିଙ୍କ ଘରେ IT raid. Hanshita ଓ ଅନିଲଙ୍କ ଏକକାଳୀନ 12 ଠିକଣାରେ ଆୟକର ଚଢ଼ଉ। ଘର, ଅଫିସ ସମେତ ବ୍ୟାଙ୍କ କାରବାରର ଖୋଳତାଡ଼। କମ୍ ଦିନ ମଧ୍ୟରେ କେମିତି ହେଲେ କୋଟିପତି, କେତେ ଜଣଙ୍କୁ ଠକିଛନ୍ତି, କାହାଠୁ ଲୁଟିଛନ୍ତି ଟଙ୍କା, ସବୁର ଚାଲିଛି ତନାଘନା। ସମ୍ବଲପୁରରେ ହାଇବା ମଡ଼ାଇ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ ଘଟଣା। ଅଧିକ ତନାଘନା ଲାଗି ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ନେଲା ପୋଲିସ। 3 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି କୋର୍ଟ। ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା, ଚାଲିଛି ଖୋଳତାଡ଼। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଦିନ 2ଟା ସମୟରେ ତାରିଖ ଘୋଷଣା ସମ୍ଭାବନା। ପ୍ରେସମିଟ୍ କରି ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଗୋଟିଏ ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ପୁଣି ବୋରୱେଲ୍ ଅଘଟଣ। ଗୁଜରାଟରେ ବୋରୱେଲ୍ ମଧ୍ୟକୁ ଖସି ପଡ଼ିଛନ୍ତି 18 ବର୍ଷର ଯୁବତୀ। କଚ୍ଛ ଜିଲ୍ଲା କଣ୍ଡେରାୟ ଗାଁରେ 500 ଫୁଟ ଗଭୀର ବୋରୱେଲ୍ ଭିତରକୁ ଖସି ପଡ଼ିଛନ୍ତି ଯୁବତୀ। ରେସ୍କ୍ୟୁ ଅପରେସନ ଜାରି। ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରସିଦ୍ଧ ଶୁଲିଆ ଯାତ୍ରା ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ଶୁଲିଆ ପୀଠ। ପୂଜାର୍ଚ୍ଚନା ପରେ ପୀଠରେ ପ୍ରଥମେ ଦିଆଗଲା କୁକୁଡ଼ା ବଳି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ ମୁତୟନ।